ଆସୁ ଶଳା, ଶଳା ଟଙ୍କାଟେ ଦେବିନି, ଖାଲି ପଇସା ମାଗୁ। ଶଳା କହିଥିଲି କ'ଣ, ସେ ଲେଖିଛି କ'ଣ, ବର୍ବାଦ କରି ମୋତେ ରଖିଦେଲା। ଭାଇ ଆଜି ବ୍ୟସ୍ତ ଜଣାପଡ଼ୁଛନ୍ତି, କ'ଣ ହେଲା ଭାଇ? ମୋତେ ଡାକିଥିଲେ କ'ଣ? ବହୁତ ବ୍ୟସ୍ତ ଜଣାପଡ଼ୁଛନ୍ତି ଆଜି। ହଇରେ ଶଳା, ମୁଁ ତୋତେ କ'ଣ କହିଥିଲି ଲେଖିବା ପାଇଁ, ତୁ କ'ଣ ଲେଖିଦେଇକି ଆଇଛୁ ରେ ମୋ ଦୋକାନରେ? ଅସୁବିଧା କ'ଣ ହେଲା ଭାଇ? ଆବେ ଶଳା, ଆଉ ତୁ ପଚାରୁଛୁ ମୋର ଅସୁବିଧା କ'ଣ ହେଲା? ହଁ ତ, ତମେ କହିଲ ବାଳ କଟା ଦୋକାନ ତଳେ ଥିଲା, ଏବେ ଉପରେ ଅଛି। ଆଉ ତା ଦେହରେ ମୁଁ ଗୋଟେ ତୀର ଚିହ୍ନ ବି ଦେଇଦେଲି, ଲୋକମାନେ ଜାଣିପାରିବେ କି ହଁ ତଳ ଦୋକାନ ଏବେ ଉପରେ ଅଛି ବୋଲି। ହଇରେ ଶଳା, ତୁ ସେଇଆ ଲେଖିଛୁ? ଆଁ, ତୁ ସେଇଆ ଲେଖିଛୁ? ଯଦି ସେଇଆ ଲେଖିଛୁ, ଫେର ଇଏ ଫଟୋରେ କ'ଣ? ଦେଖ ଦେଖ ଦେଖ, ଇଏ କ'ଣ ଲେଖା ହେଇଛି ଦେଖ।
ଦେଖିଦେବା କ'ଣଟା ମୁଁ ଲେଖିଛି ଭାଇ। ଭାଇ, ଷ୍ଟାଇଲଟା ବଢ଼ିଆ ଦେଖିଲେ, ଷ୍ଟାଇଲଟା ବଢ଼ିଆ ହେଇନି ନା? ଦେଖିବା ଷ୍ଟାଇଲଟା।
ହଁ ରେ, ତୋ ଲେଖିବା ଷ୍ଟାଇଲଟା ବଢ଼ିଆ ହେଇଛି, ହେଲେ ତୋ ଲେଖିବାଟା ଭଲ ହେଇନି ରେ। ଦେଖେ ଆଗେ ତୁ। ତଳ ବାଳ ଉପରେ କଟା ହେଉଛି। ଶଳା, ପଢ଼ିଲୁ ତ? ପଢ଼ିଲୁ ତ କ'ଣ ଲେଖିଛୁ? ପଢ଼ିଲୁ ନା ନାଇଁ? ସରି ଭାଇ, ଲେଖିଲା ବେଳେ ମୋର ମନେ ପଡ଼ିଲାନି, ମୁଁ ଭୁଲରେ ଲେଖିଦେଇଛି, ମୋତେ କ୍ଷମା କରିଦିଅ ଭାଇ, ମୋର ଭୁଲ ହେଇଯାଇଛି। ତୁ ଜାଣିଛୁ, ତୋ ସେଇ ଟିକକ ଭୁଲ ପାଇଁ ଆଜି ମୋତେ କେଉଁ କେଉଁ ବାଳ ନ ଦେଖିବାକୁ ପଡ଼ୁଛି ରେ। ଭାବିଲା ବେଳକୁ ମୋ ଦିହ ଥରୁଛି ରେ। ସରି ଭାଇ, ମୋର ଭୁଲ ହେଇଯାଇଛି ଭାଇ, ମୁଁ ଭୁଲରେ ଲେଖିଦେଇଛି ଭାଇ। ତୁ ଆଉ ଭୁଲ ମାଗିଲେ କ'ଣ ହେବ? ଦେଖିବା କଥା ତ ମୁଁ ଦେଖୁଛି ରେ, ତୁ ସିନା ଭୁଲ ମାଗି ଦେଉଛୁ, ହେଲେ ମୁଁ ଯାହା ଯାହା ଦେଖୁଛି କହି ହେଉନି ରେ କି ସହି ହେଉନି। ସରି ଭାଇ, ସରିଆ, ମୁଁ ଯାଉଛି ଭାଇ, ମୁଁ ଯାଉଛି। ହଁ ପଳା ପଳା ଶଳା, ତୁ ପଳା। ତୁ ତ ଯାହା ଲେଖିବା କଥା ଲେଖିଦେଲୁ, ଏବେ ଭୋଗ ମୁଁ କରୁଛି। ଆଉ ଶଳା ବର୍ବାଦ କରି ମୋତେ ରଖିଦେଲୁ ରେ। ହାଇ ଫ୍ରେଣ୍ଡସ୍, ମୁଁ ରଞ୍ଜନ କୁମାର, ଆପଣମାନଙ୍କୁ ନମସ୍କାର। ଏ ଭିଡ଼ିଓଟି ଯେଉଁ ଆପଣ ଦେଖିଲେ, ଆପଣଙ୍କୁ କେମିତି ଲାଗିଲା ସେଇଟା କମେଣ୍ଟ କରି ଜଣାଇବେ। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ମୋତେ କମେଣ୍ଟ ବି କରିବେ। କାହିଁକିନା ଆପଣମାନେ କମେଣ୍ଟ କଲେ ହିଁ ମୁଁ ଜାଣିବି ଯେ ମୁଁ କେମିତି କରୁଛି, ମୋ ଭୁଲଟା କେଉଁଠି ରହିଲା, ମୋ ଠିକ୍ଟା କେଉଁଠି ରହିଲା। କାହିଁକିନା ସେଇଟା ଆପଣମାନଙ୍କ କମେଣ୍ଟ ଦ୍ୱାରା ହିଁ ମୁଁ ଜାଣିପାରିବି। ତ ତେଣୁକରି ପ୍ଲିଜ୍ ପ୍ଲିଜ୍ ଆପଣମାନେ କମେଣ୍ଟ କରନ୍ତୁ, ଆଉ ମୁଁ ଆଗକୁ ବି କିଛି ନୂଆ କରିବାକୁ ଚେଷ୍ଟା କରିବି। ଆଉ ମୋତେ ଟିକେ ପ୍ଲିଜ୍ ସପୋର୍ଟ ବି କରିବେ, ଏଭଳିଆ ଭଲ ପାଇବା ବି ଦେବେ। ଆଉ କ'ଣ ଆପଣମାନଙ୍କୁ କହିବି, ରଖୁଛି, ଧନ୍ୟବାଦ।